ଲେଉଟାଉଛି କଟକ ରାଜନୀତି। ବିଶେଷ କରି ବାରବାଟୀ କଟକ ରାଜନୀତିର ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବେ ବୋଲି ବିଜେଡି ଚୂଡ଼ାନ୍ତ କରିସାରିଛି। ଫଳରେ କଟକ ବାରବାଟୀରୁ ଅଲିଉଡ୍ ଷ୍ଟାର ଅରିନ୍ଦମ ରାୟଙ୍କ ପ୍ରାର୍ଥିତ୍ୱ ପାଇଁ ରାସ୍ତା ପରିଷ୍କାର ହୋଇଛି। ବିଜେଡି ଅଳନ୍ଦିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କଟକ ବାରବାଟୀରୁ ତିନିଥର ନିର୍ବାଚନ ଲଢ଼ିଥିବା ଦେବାଶିଷ ଦୁଇଥର ବାଜିମାତ କରିଛନ୍ତି। ପୂର୍ବରୁ ସେ ତିର୍ତ୍ତୋଲରୁ ବି ବିଧାୟକ ହୋଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କଠାରୁ ହାରିଥିବା ଦେବାଶିଷ 2024ରେ ପୁଣି କଟକ ବାରବାଟୀରୁ ଲଢ଼ିବେ ବୋଲି କୁହାଯାଉଥିଲା। କିନ୍ତୁ ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇ କଟକ ବାରବାଟୀରୁ ଅରିନ୍ଦମଙ୍କ ପାଇଁ ବିଜେଡି ରାସ୍ତା ପରିଷ୍କାର କରିଛି। ଏଠାରୁ ଟିକେଟ୍ ପାଇବା ପାଇଁ କଟକ ମେୟର ସୁବାଶିଷ ସିଂ ଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ଆଶାୟୀ ଥିଲେ, ଯେଉଁଥିପାଇଁ ଦେବାଶିଷ ବନାମ ସୁବାଶିଷଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ନିର୍ବାଚନରେ ସୁବାସ ମେୟର ହୋଇଛନ୍ତି। ଯଦି ସେ ବିଜେଡି ଟିକେଟ୍ ପାଇ ବିଧାୟକ ହୁଅନ୍ତି, ତେବେ ମେୟର ପଦବୀ ପାଇଁ ପୁଣି ଥରେ ନିର୍ବାଚନ ହେବ। ଦଳ ଉପରେ ଅଯଥା ନିର୍ବାଚନୀ ବୋଝ ଲଦିବାକୁ ଦଳ ଚାହୁଁନାହିଁ। ସେହିପରି ସଞ୍ଜୟ ଆଶାୟୀ ଥିଲେ ବି ତାଙ୍କୁ ଚିଟ୍ଫଣ୍ଡ ଭୂତ ଗୋଡ଼ାଇଛି। ତାଙ୍କ ବାପା ଆଶୀର୍ବାଦ ବେହେରା ଚିଟ୍ଫଣ୍ଡ ଠକାଇରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଗୋଟିଏ ପଟେ ଭର୍ତ୍ତୃହରି ମହତାବଙ୍କ ଭଳି ହେଭିୱେଟ୍ ନେତା ବିଜେପି ଯିବା ନିଶ୍ଚିତ ଥିବାରୁ ଦଳ ବିବାଦୀୟ ନେତାଙ୍କୁ ଟିକେଟ୍ ଦେବାକୁ ଚାହୁଁନାହିଁ। ଏଭଳି କ୍ଷେତ୍ରରେ ଅରିନ୍ଦମ ରାୟଙ୍କୁ କଟକ ବାରବାଟୀ ଟିକେଟ୍ ମିଳିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ନିକଟରେ ଅରିନ୍ଦମଙ୍କୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। 2009ରୁ ବିଜେଡି ପାଇଁ ସେ କାମ କରିଆସୁଥିଲେ ବି ତାଙ୍କୁ ଦଳ ଲଢ଼ିବାର ସୁଯୋଗ ଦେଇନାହିଁ। ଏମିତିକି ନିଗମର ଅଧ୍ୟକ୍ଷ ବି କରିନାହିଁ। ବିଜେଡିରେ ଥିବା ଅଲିଉଡ୍ ତାରକା ପ୍ରସାଦ ନନ୍ଦ, ମୁନ୍ନା ଖାଁ, ସିଦ୍ଧାର୍ଥ ମହାପାତ୍ର, ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକଙ୍କୁ ଦଳ ଟିକେଟ୍ ଦେଇଛି, ଯେଉଁଥିପାଇଁ ସେହି ନେତାମାନେ ଲୋକସଭା, ରାଜ୍ୟସଭା ବା ବିଧାନସଭା ଯିବାରେ ସଫଳ ହୋଇଛନ୍ତି। ଅରିନ୍ଦମଙ୍କୁ ଦଳ ସୁଯୋଗ ଦେଉନଥିବାରୁ ତାଙ୍କର ସମର୍ଥକମାନେ ମଧ୍ୟ ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ 2024ରେ ଅରିନ୍ଦମଙ୍କୁ ସୁଯୋଗ ଦେବାକୁ ଦଳ ଯୋଜନା କରୁଥିଲା। ତେବେ ଦେବାଶିଷଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମଙ୍କ ପାଇଁ ରାସ୍ତା ପରିଷ୍କାର କରାଯାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।